ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାକୁ ନେଇ ଏବେ ପରିବାରରେ ବହିଛି ବିବାଦର ଝଡ଼। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ରାହୁଲଙ୍କର ମା ରଶ୍ମିରେଖା ଏବଂ ରାହୁଲଙ୍କର ପତ୍ନୀ ତୃଷ୍ଣା। ଶାଶୁ ବୋହୂଙ୍କ ଭିତରେ ଖାଲି ବାକ୍ବିତଣ୍ଡା ବଢ଼େନି, ବରଂ ଦୁହେଁ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଆଇନର ଆଶ୍ରୟ ନେଇ ତୃଷ୍ଣା ଶାଶୁଘରୁ ସମସ୍ତ ଯୌତୁକ ସାମଗ୍ରୀ ବୋହି ଆଣିବା ପରେ ଶାଶୁଘର ଲୋକେ ନିଆଁବାଣ ହୋଇଛନ୍ତି।
ଭୁବନେଶ୍ୱର ଜିଜିପି କଲୋନୀର ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇନି। ଏପଟେ ରାହୁଲ ଓ ତାଙ୍କ ପତ୍ନୀ ତ୍ରିଷାଙ୍କ ପରିବାର ଭିତରେ ବିବାଦ ଚରମ ସୀମାକୁ ଛୁଇଁଛି। ରାହୁଲଙ୍କ ପତ୍ନୀ ତୃଷ୍ଣା ଓ ମା ରଶ୍ମିରେଖା ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚରମ ସୀମାକୁ ଛୁଇଁଛି। ତୃଷ୍ଣା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସେ ନେଇଥିବା 40ରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଶାଶୁ ହଡ଼ପ କରି ନେଇଛନ୍ତି। ଜବାବରେ ରଶ୍ମିରେଖା କହିଛନ୍ତି, ତୃଷ୍ଣା ଆଣିଥିବା ସୁନା ସବୁ ସେ ନେଇଯାଇଛି, ବାକି ଯେଉଁ ସୁନା ଅଳଙ୍କାର ଥିଲା ତାହା ଶାଶୁଘର ଲୋକ ଦେଇଥିଲେ।
ପରେ 2 ଦିନ ପରେ ମୋତେ କହିଲେ କି ଆଉ ସୁନା ମାନେ ବିକିବୁ, ମାନେ ମୋର ଆଉ ମୋ ହଜବେଣ୍ଡଙ୍କର ଯେଉଁ ସୁନା ଅଛି ଆମ ଘର ତରଫରୁ ସେ ସେଟାକୁ ବିକିବା ପାଇଁକି ବାହାରିଥିଲେ। ତାଙ୍କ ଘରକୁ କାଲି ସିଜ୍ କରିବା ପାଇଁ ଯାଇଥିଲି, ସିଙ୍ଗିଲ୍ ଗୋଟେ ଟଙ୍କାରେ ବି ସୁନା ପାଇଲିନି ମୁଁ।
କ'ଣ କରିବେ ଆପଣ?
ଏବେ ଯେହେତୁ ମୋ ପାଖରେ ବିଲ୍ ଅଛି, ଏବେ ବାଧ୍ୟ ହେଇକିନା ମୋତେ କୋର୍ଟର ସାହାରା ନେବାକୁ ପଡ଼ିବ।
ସବୁ 12 ଦିନରେ ସବୁ ସୁନା ନେଇକି ପଳେଇ ଯାଇଛି। ତା ମାମା ହାତରେ ପଠେଇ ଦେଇଛି, ତା ମାମୁଁ ଝିଅ ଭଉଣୀ ହାତରେ ସବୁ ସୁନା ପଠେଇ ଦେଇଛି। ଏଠି ମିଛରେ କହୁଛି ମୋ ସୁନା ସବୁ କିଏ ନେଇଯାଇଛି।
କହିଲେ ମୁଁ କୋର୍ଟକୁ ଯିବି ଆଉ ଆଇନର ଆଶ୍ରୟ ନେବି।
ଆଉ କୋର୍ଟରୁ ଆଶ୍ରୟ ନେଉ, ଆମେ ବି କୋର୍ଟରୁ ଆଶ୍ରୟ ନେଉ।
ରାହୁଲଙ୍କ ହତ୍ୟା ପଛରେ ଶାଶୁଙ୍କ ପୁତୁରା ବବୁଲଙ୍କୁ ଆରମ୍ଭରୁ ଦାୟୀ କରି ଆସୁଥିବା ତୃଷ୍ଣା ଏବେ ନଣଦେଇ ବିକାଶକୁ ଛନ୍ଦିଛନ୍ତି। ଏହାର ଜବାବରେ ଶାଶୁ ରଶ୍ମିରେଖା କହିଛନ୍ତି ଯେ ତୃଷ୍ଣା ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ମିଛ ପ୍ରଚାର କରୁଛି। ପୁଅ ହତ୍ୟାକାଣ୍ଡରେ ତାଙ୍କ ଝିଅ, ଜ୍ୱାଇଁ କି ପୁତୁରା କାହାରି କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ମୁଁ ଜାଣିନଥିଲି କି ମୋ ହଜବେଣ୍ଡଙ୍କର ଏମିତି ଡେଥ୍ ହେଇଯିବ ଆଫ୍ଟର 3 ମନ୍ଥ। ତାଙ୍କର ତ ଏଇଟା ଡେଥ୍ ତ ନୁହେଁ, ତାଙ୍କୁ ମାରି ଦିଆଗଲା ଏଇଟା। ନହେଲେ ସେଇଠି ତାଙ୍କ ମାମୁଁ ପୁଅ ଠିଆ ହେଇଛି, ଛୁରୀ ଭୁଷାଗଲା ତାଙ୍କ ତିନିଥର ତାଙ୍କ ଦେହରେ, ଗୋଟେ ଚିତ୍କାର ବାହାରି ନଥିବ ଗୋଟେ ଲୋକର, ସେ କେମିତି ଶୁଣିପାରିଲେନି? 15 ମିନିଟ୍ ସେଠି କେମିତି ଗ୍ୟାପ୍ ହେଇଗଲା, ସେ କେମିତି ନେଇକିନା ଗଲେନି ମେଡ଼ିକାଲ?
ମୁଁ କ'ଣ ଆକ୍ଚୁଆଲି ବବୁଲୁ ସେ ଘଟଣାରେ ସମ୍ପୃକ୍ତ, ଏ ଯେଉଁ ରାହୁଲଙ୍କ?
ହଁ, ମୋ ଭାଇର ପୁଅ। ହଁ, ସେ ଥିଲା, ବବୁଲ ମୋ ପାଖରେ ରହୁଛି, ମୋ ପୁତୁରା ସିଏ ରହୁଛି, ସମ୍ପର୍କ ଥିଲା।
ହଁ, ନାଇଁ, ସେ କହିଲେ ଯେ ରାହୁଲଙ୍କୁ ଯେଉଁ ହତ୍ୟା ହେଇଥିଲା ସେ ଏକ ପ୍ରକାର ଜଣେ ଆକ୍ୟୁଜ୍, ସେ ଜଣେ ଅପରାଧୀ ବୋଲି।
ଏବେ ସେ କେତେ କହିବ, ସୋସିଆଲ ମିଡ଼ିଆରେ କେତେ କହିବ? ସେ ବବୁଲ ମାରିଛି ବୋଲି କହିବ, ମୋ ଜୋଇଁ ନାଁରେ ବି ଡିକ୍ଲେୟାର କଲା।
ଶାଶୁଘରକୁ ଫେରିଯିବାକୁ ତୃଷ୍ଣାଙ୍କର ଇଚ୍ଛା ଅଛି, କିନ୍ତୁ ତୃଷ୍ଣା ସର୍ତ୍ତ ରଖିଛନ୍ତି ଯେ ଶାଶୁ ଶ୍ୱଶୁର ଯେମିତି ଝିଅ ଜ୍ୱାଇଁ କଥାରେ ପରିଚାଳିତ ନ ହୁଅନ୍ତି। ଶାଶୁ ରଶ୍ମିରେଖାଙ୍କ କହିବା କଥା, ପୁଅର ମୃତ୍ୟୁ ପରେ ଝିଅ ଜ୍ୱାଇଁ ତାଙ୍କ ଜୀବନ ରଖିଛନ୍ତି। ତୃଷ୍ଣା ଯେଉଁ କାଣ୍ଡ କରିଛି ତା ପାଇଁ ଘରର ଗେଟ୍ ସବୁଦିନ ପାଇଁ ବନ୍ଦ।
ଯଦି ଏବେ ଶାଶୁ ଶ୍ୱଶୁର ବୁଝିବେ, ଆପଣଙ୍କୁ ଡାକିବେ, ଆପଣ ଯିବେ?
ନିଶ୍ଚୟ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମୋ ଶାଶୁ, ଯେହେତୁ ମୋତେ ମୋ ହଜବେଣ୍ଡ ଛାଡ଼ିକିନା ଯାଇଛନ୍ତି, ସେ ସମ୍ପର୍କଟା ଯେହେତୁ ବାନ୍ଧି ହେଇକିନା ଅଛି, ତାଙ୍କ ରେସ୍ପନ୍ସିବିଲିଟି ବି ମୋ ଉପରେ ଅଛି।
ଆଉ ତାପରେ ମୋର ଭରସା ନାହିଁ, ତାକୁ ରଖିବାର ମୋର ଇଚ୍ଛା ନାହିଁ। ସେ ଝିଅ ସେ ବୋହୂ କହିବା ମାନେ ତା ନାଁରେ କଳଙ୍କ, ବୋହୂ କହିବା ମୋର ଇଚ୍ଛା ନାହିଁ।
ତୃଷ୍ଣା।
ସେ ଝିଅ କହିବା ଯାହା ବୁଝନ୍ତୁ, ସେଇ ଝିଅ ମାନେ ସେଇ। ମୁଁ ଆଜି କହିଦେଉଛି, ସେ ବୋହୂ ନ କହିବାର କଳଙ୍କ ତାର ଗୋଟେ।
ଗତ ଫେବୃଆରୀ 28 ତାରିଖରେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ 3 ଦୁର୍ବୃତ୍ତ। ସେହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ରାହୁଲଙ୍କ ମୃତ୍ୟୁ ପରେ ଦୁଇ ପରିବାର ଭିତରେ ଯେଉଁ ବିବାଦ ଉପୁଜିଛି ତାହା ଏବେ ଥାନାରୁ କୋର୍ଟ ଯାଏଁ ପହଞ୍ଚିଛି। ରାହୁଲ ଓ ତୃଷ୍ଣାଙ୍କ ପରିବାର ଭିତରେ ବିବାଦ କୋର୍ଟକୁ ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।